ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା 51 ଘଣ୍ଟା ପରେ ଟ୍ରେନ୍ ଲାଇନ୍ ସ୍ୱାଭାବିକ ହୋଇଛି। ଏହାପରେ ବାହାନଗା ଦେଇ ଆରମ୍ଭ ହୋଇଛି ରେଳ ଚଳାଚଳ। 51 ଘଣ୍ଟା ଧରି ମରାମତି ପରେ ଶେଷରେ ବାହାନଗାରେ ରେଳ ଲାଇନ୍ ଠିକ୍ ହୋଇଥିଲା। ଉଭୟ ଅପ୍ ଓ ଡାଉନ୍ ଲାଇନ୍ରେ ପରୀକ୍ଷାମୂଳକ ଭାବେ ଟ୍ରେନ୍ ଚଳାଚଳ ଆରମ୍ଭ ହୋଇଛି। ପ୍ରଥମେ ଟ୍ରାକ୍ରେ ମାଲବାହୀ ଗାଡ଼ି ଚଳାଚଳ କରିଥିଲା। ଏହାପରେ ଗଡ଼ିଛି ପାସେଞ୍ଜର ଟ୍ରେନ୍। ହାଉଡ଼ାରୁ ପୁରୀ ଅଭିମୁଖେ ଯାଉଥିବା ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ ସୋମବାର ସକାଳେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ଷ୍ଟେସନ ଦେଇ ଚଳାଚଳ କରିଛି। ଷ୍ଟେସନ ନିକଟରେ ବନ୍ଦେ ଭାରତ ସୁପରଫାଷ୍ଟ ଏକ୍ସପ୍ରେସ ଧୀର ଗତିରେ ଯାଇଥିଲା। ଏହାବାଦ କୋଲକାତା ପଟୁ ଚେନ୍ନାଇ ଆଡ଼କୁ ଶାଲିମାର ଏକ୍ସପ୍ରେସ, ମସୁରୀ ପୁଡୁଚେରୀ ଏକ୍ସପ୍ରେସ ମଧ୍ୟ ଯାଇଛି। ଅନ୍ୟପଟେ ଭୁବନେଶ୍ୱର ପଟୁ ପୁରୁଷୋତ୍ତମପୁର ଏକ୍ସପ୍ରେସ କୋଲକାତା ଆଡ଼କୁ ଯାଇଛି। ଏବେ ଅଧଘଣ୍ଟା ପୂର୍ବରୁ ପୁରୀ ବନ୍ଦେ ଭାରତ ଏକ୍ସପ୍ରେସ ଯାଇଥିଲା। ଦୁର୍ଘଟଣା ଘଟିଥିବା ଟ୍ରାକ୍ ଦେଇ ଟ୍ରେନ୍ଗୁଡ଼ିକୁ ଯିବାବେଳେ ଧୀରେ ଧୀରେ ଗତିରେ ଯାଇଥିଲା। ଦୁଇଟି ଟ୍ରେନ୍ ବାତିଲ ମଧ୍ୟ ହୋଇଛି। ବାତିଲ ହୋଇଥିବା ଟ୍ରେନ୍ ହେଲା ପୁରୀ ପାଟନା ବୈଦ୍ୟନାଥ ଏକ୍ସପ୍ରେସ ଓ ଖୋର୍ଦ୍ଧା ଖଡ଼ଗପୁର ଏକ୍ସପ୍ରେସ। ବାହାନଗା ରେଳ ଦୁର୍ଘଟଣା ପରେ ସେଠାରେ ମରାମତି କାମ ଚାଲୁଥିବାରୁ ରେଳବାଇ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଥିବାର ସୂଚନା ରହିଛି। ଟ୍ରେନ୍ ଚଳାଚଳ ସ୍ୱାଭାବିକ କରିବାକୁ ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ଖୁଣ୍ଟି ଓ ରେଳ ଧାରଣା ମରାମତି ମଧ୍ୟ କାମ କରାଯାଇଥିଲା। ଏହି କାର୍ଯ୍ୟରେ 1000ରୁ ଅଧିକ କର୍ମଚାରୀ ନିୟୋଜିତ ମଧ୍ୟ ହୋଇଥିଲେ। ଦୁର୍ଘଟଣା ପରେ ପ୍ରଥମ ଚ୍ୟାଲେଞ୍ଜ ଭାବେ କ୍ଷତିଗ୍ରସ୍ତ ଧାରଣାକୁ ହଟାଯାଇଥିଲା। ଏଥିସହ 21 କ୍ଷତିଗ୍ରସ୍ତ ବଗିକୁ ହଟାଯାଇଥିଲା। 30ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟି ଭାଙ୍ଗିଥିବା ବେଳେ ତାର ମଧ୍ୟ ଛିଣ୍ଡି ଯାଇଥିଲା। ନୂଆ ବିଦ୍ୟୁତ୍ ଖୁଣ୍ଟି ସହ ରେଳ ଲାଇନ୍ ମରାମତି ହୋଇଛି। Bureau report, MTC news.